ହ୍ୟାଲୋ ଫ୍ରେଣ୍ଡସ୍, ଆମେମାନେ ଫାଇନାଲି ଆସିକି ପହଞ୍ଚିଛନ୍ତି ଭୀମକୁଣ୍ଡରେ। ଆପଣମାନଙ୍କୁ ମୁଁ ଅଲରେଡ଼ି ଦେଖେଇ ସାରିଛି, ଆମେ ଯେଉଁ ଗେଟ୍ରେ ଏଣ୍ଟ୍ରି କଲେ ସେଟା ହେଲା ଭୀମକୁଣ୍ଡ କେନ୍ଦୁଝର ସାଇଡ଼୍ ଗେଟ୍। ସେମିତି ଆପଣମାନେ ମୟୂରଭଞ୍ଜ ସାଇଡ଼୍ରୁ ବି ଆସିପାରିବେ। ତ ଆମେମାନେ କେନ୍ଦୁଝର ସାଇଡ଼୍ରୁ ଆସିଛନ୍ତି। ଆଉ ଏଠି ପାଖରେ ଆମର ଭୀମଙ୍କର ଗୋଟେ ବହୁତ ବଡ଼ ଷ୍ଟାଚୁ ଅଛି। ତ ଆମେ ପୁରା ବୁଲିବା, ପୁରା କଭର୍ କରିବା। ମେନ୍ କଥା ହେଲା କି ଯେ ଏଇଟା ଗୋଟେ ଅଫ୍ ସିଜନ୍, ତ ପୁରା ଫାଙ୍କା ଅଛି ଆଉ ପିକନିକ୍ ପ୍ରୋଗ୍ରାମ୍ ବି ଅଛି। ତ ସେପଟେ ପିକନିକ୍, ଆକ୍ଚୁଆଲି ଏଇ ଯେଉଁ ଜାଗାଟା ମୁଁ ଯେଉଁଠି ଅଛି, ଏଇଟା ଗୋଟେ ପିଣ୍ଡି ଅଛି। ମାନେ ଏମିତି ପିଣ୍ଡି ଏପଟ ସାଇଡ଼୍ ଅଛି, ଯେଉଁଠିକି ଆପଣମାନେ ଚାହିଁଲେ ଭୋଜି କରିପାରିବେ। ତାପରେ ପାର୍କିଂ ପାଇଁ ଗୋଟେ ବହୁତ ବଡ଼ ପ୍ଲେସ୍ ପୁରା ଅଛି। ତ ମୋଟାମୋଟି ଆମେ ପୁରା କଭର୍ କରିବା। ଏଇଟା ଫେବୃଆରୀ ମାସ, ମୋଟାମୋଟି ଗୋଟେ ପ୍ରକାର ଖରାଦିନ ଷ୍ଟାର୍ଟ ହେଇଗଲାଣି। ତ ଯଦି ଆପଣମାନେ ଏଇ ଟାଇମ୍ରେ ଆସୁଛନ୍ତି, ଭୀମକୁଣ୍ଡର କେମିତି କ'ଣ ଅଛି ସିଚୁଏସନ୍, ସେଇଟା ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ, ଆଜି ଭୀମକୁଣ୍ଡ ବୁଲିବା। ତ ଏପଟ ସାଇଡ଼ଟା ରହୁଛି ମୋଟାମୋଟି ପାର୍କିଂ। ଏଠି four wheeler parking already board ମରା ହେଇଛି। ସେପଟ ସାଇଡ୍ ରହିଛି "Welcome to Bhimkund watch tower"। ତ ଆମେ ସେ ୱାଚ୍ ଟାୱାର ପାଖକୁ ବି ଯିବା ଏବେ। ଆଉ ଏପଟେ ସବୁ ପିଣ୍ଡି ରହିଛି, ଯୋଉଠିକି ଭୋଜି କରିହେବ। ପ୍ଲସ୍ ଆପଣଙ୍କର ସେପଟେ ରହିଲା ଭୀମଙ୍କର ଷ୍ଟାଚୁ। ଆପଣମାନେ ଯଦି ଚାହିଁବେ କିଛି ମାନେ କୋଲ୍ଡ ଡ୍ରିଙ୍କସ୍ ବଗେରା ପାଇଁ, ସେସବୁ ପାଇଁ ବି ଦୋକାନ ଅଛି। ଏଠି କୋଲ୍ଡ ଡ୍ରିଙ୍କସ୍ ଦୋକାନ ଅଛି ଆଉ ସବୁ ପିଣ୍ଡି ରହିଛି। ତ ଏଠି ଆପଣମାନେ ଯଦି ଛେପ ପକେଇବେ, ତେବେ 500 ଟଙ୍କା ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ, ଜୋରିମାନା ଦେବା ପାଇଁ ପଡ଼ିବ। ତ ଏଠି ଟିକେଟ୍ ଫାଷ୍ଟ କରିକି ଆମକୁ ୱାଚ୍ ଟାୱାରକୁ ଯିବା ପାଇଁ ପଡ଼ିବ। ଭାଇ, ଟିକେଟ୍ ପ୍ରାଇସ୍ କେତେ?
ଟିକେଟ୍ ପର ପର୍ସନ୍ 10 रुपया।
10 ଟଙ୍କା?
10 ଟଙ୍କା।
ଆଉ ଖୋଲା କେତେବେଳେ? ସେମିତି କିଛି ବନ୍ଦ ଖୋଲା ଟାଇମ୍ ଅଛି?
ସକାଳ 6ରୁ ସନ୍ଧ୍ୟା 6।
ସକାଳ 6ରୁ ସନ୍ଧ୍ୟା 6। ଟିକେଟ୍ 10 ଟଙ୍କା?
10 ଟଙ୍କା ଜଣ।
ଆଚ୍ଛା, ତ ଏବେ ଟିକେଟ୍ କରିକି ଭିତରକୁ ଯିବା।